ନନ୍ଦନକାନନରୁ ଜଙ୍ଗଲୀ ମହାବଳ ଚମ୍ପଟ ମାରିବା ନେଇ ଚାଲିଛି ତନାଘନା। ଦିଲ୍ଲୀରେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣର ଅଧିକାରୀଙ୍କ ସହିତ ପିସିସିଏଫ୍ ଆଲୋଚନା କରିଛନ୍ତି। ତେବେ ବାଘ କିଭଳି 18 ଫୁଟ ଉଚ୍ଚ ଏନକ୍ଲୋଜର ଡେଇଁଲା ଓ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ପିସିସିଏଫ୍ କହିଛନ୍ତି।
ନନ୍ଦନକାନନରୁ 18 ଫୁଟ ଉଚ୍ଚ ଏନକ୍ଲୋଜର ଡେଇଁ ବାଘ ଚମ୍ପଟ ମାରିବା ଘଟଣା ଏବେ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ପାଇଁ ଚିନ୍ତାର କାରଣ ହୋଇଛି। ବାଘ ଏତେ ଉଚ୍ଚ ଡେଇଁବା ପ୍ରଥମ ଘଟଣା ହୋଇଥିବାରୁ ଏଣିକି ବାଘ ପାଇଁ ଏନକ୍ଲୋଜର ତିଆରି ବେଳେ ନୂତନ ଗାଇଡଲାଇନ ପାଇଁ ଚିନ୍ତା କରୁଛି ଏନ୍ଟିସିଏ। ତେବେ ଚିଡ଼ିଆଖାନାରୁ ଚମ୍ପଟ ମାରିଥିବା ମହାବଳ ଆଖପାଖ ଜଙ୍ଗଲରେ ବୁଲୁଥିବାରୁ ଲୋକେ ଆତଙ୍କିତ ହେବାର କାରଣ ନାହିଁ ବୋଲି ପିସିସିଏଫ୍ କହିଛନ୍ତି। କାରଣ ବାଘ ବୁଲୁଥିବା ଅଞ୍ଚଳ ହେଉଛି ଅଭୟାରଣ୍ୟ।
ଆମେ ଦେଖିବୁ ତାକୁ ସେ ହ୍ୟୁମାନ୍ ହାବିଟେସନ ପାଖକୁ ଯାଉଛି, କ'ଣ ହେଉଛି, ତାହେଲେ ଟାଇଗର ଯେମିତି କ୍ଷତି ନ ହଉ, ଲୋକଙ୍କୁ ଯେମିତି କ୍ଷତି ନ ହଉ, ସେ ଅନୁସାରେ ତାର ବ୍ୟବସ୍ଥା କରିବା। ଯଦି ସେ ଆରାମରେ ସେଞ୍ଚୁରୀ ଏରିଆରେ ବୁଲୁଛି, ତାହେଲେ ସେଞ୍ଚୁରୀ ହେଉଛି ଅଭୟାରଣ୍ୟ, ଅଭୟାରଣ୍ୟ ହେଉଛି ତାର ଘର ବାସସ୍ଥଳୀ, ସେଟା ତ ରହିବାର କିଛି ଅସୁବିଧା ନାହିଁ।
ଅନ୍ୟପଟେ 2012 ଗଞ୍ଜାମ ସୁବଳୟାରେ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ଘଟଣା ପରେ ବି ରେଳ ବିଭାଗ ଗାଡ଼ିର ବେଗ କମାଇନଥିବା ପିସିସିଏଫ୍ କହିଛନ୍ତି। ଫଳରେ ଦୁର୍ଘଟଣା ରୋକିବା ଦିଗରେ ରେଳ ବିଭାଗ ବନ ବିଭାଗ ସହ ସହଯୋଗ କରୁନଥିବା ପରୋକ୍ଷରେ କହିଛନ୍ତି ପିସିସିଏଫ୍।
ହାତୀର ମୃତ୍ୟୁବରଣ କରିବାଟା କମେଇ ହେବ ନାହିଁ ଯେଉଁ ପର୍ଯ୍ୟନ୍ତ ସ୍ପିଡ୍ ଉପରେ ରେଷ୍ଟ୍ରିକ୍ସନ ଆସିବ ନାହିଁ। ଆମେ କନସର୍ନ କହିଲୁ, ତେଣୁ ତାଙ୍କୁ ରିକ୍ୱେଷ୍ଟ କଲୁ। ସେମାନେ ତାଙ୍କର ତରଫରୁ ଯେଉଁ ପ୍ରୋବ୍ଲେମ ରହୁଛି ତାଙ୍କ ରେଭିନ୍ୟୁ ଉପରେ, ତାଙ୍କୁ ସେ କହୁଛନ୍ତି ଆମ ଉପରେ ପ୍ରେସର ରହୁଛି, ଗାଡ଼ିର ସଂଖ୍ୟା ବଢ଼ାନ୍ତୁ। ତଥାପି ହେଇପାରେ ସେମାନେ ଆମ କଥାରେ କେତେ ମାନିପାରନ୍ତି।
ଚିଡ଼ିଆଖାନାରୁ ପଳାଇଥିବା ବାଘ ଯଦି ଜନବସତି ମୁହାଁ ହୁଏ, ତେବେ ଲୋକଙ୍କ ସୁରକ୍ଷା ଓ ବାଘର କିଭଳି କ୍ଷତି ନ ହେବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି ପିସିସିଏଫ୍ ପ୍ରତିଶ୍ରୁତି ଦେଇଛନ୍ତି। ଦିଲ୍ଲୀରୁ ନଈମ ଅକ୍ତରଙ୍କ ରିପୋର୍ଟ, କନକ ଟିଭି।
ଆଜି ରାତି 9ଟା ନ୍ୟୁଜ୍ ଆୱାରରେ ରହିଛି ପଶୁ ବନାମ ମଣିଷ ପ୍ରସଙ୍ଗରେ ଆଲୋଚନା। ଏଥିରେ ଆମ ସହିତ ସାମିଲ ହେବେ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ, ନୀଳଗିରିର ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଜୟନ୍ତ ମର୍ଦ୍ଦରାଜ, ପୂର୍ବତନ ଡିଏଫ୍ଓ ନଦିଆଚାନ୍ଦ କାନୁନଗୋ ଏବଂ ଜୟପୁରର ବିଜେଡି ନେତା ଅନୁପ ପାତ୍ର। ଆଜିର ଓଡ଼ିଶାରେ ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ଅର୍ଥତତ୍ତ୍ୱ ଘୋଟାଲା ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ସେଠୀକୁ ରିମାଣ୍ଡରେ ନେଲା ଖୋର୍ଦ୍ଧା ପୁଲିସ। ସେପଟେ ସତ୍ୟବାଦୀରେ ସିସୋର ଫାର୍ମ ହାଉସ୍ ସିଲ୍ କଲା କ୍ରାଇମବ୍ରାଞ୍ଚ।